ଆସିକି ହେଲାଣି 7:30। ସେ ସ୍କୁଲ ଯିବ, ତାକୁ ଛାଡ଼। ମୁଁ ଦେଖୁଛି ତମେ ହିଁ ନଷ୍ଟ ବିଗାଡ଼ ଛୁଆକୁ ହେଲା। ଯଦି ମୋତେ କହିବ କଥା, ମା ନଷ୍ଟ ବିଗାଡ଼। ଚେପା ହେଇଯିବ ସେ, ଚେପା ହେଇଯିବ ରେ। ବାବା ଉଠ, ସ୍କୁଲ ଯିବ, ଉଠ ଇଶୁ।
ଉଠି ପଡ଼।
ମାନେ ଶାନ୍ତି ଦେବୀ ଉଠି ପଡ଼, ପୁଷ୍ପା ଉଠି ପଡ଼, ଏମିତି ଡାକିଲେ ସେ ଆରାମସେ ଉଠିବ ନା। ଉଠୁନ ଛୁଆ, ସ୍କୁଲ ଯିବୁ ରେ ବାବା, ଉଠୁ। ଇଶୁ, ଏ ଇଶୁ, ଇଶୁ ବାପା ଉଠ, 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 ଉଠ। ତାକୁ ଉଠଉନ ତମେ। ଦେଖିବ ଆସ ବାବା, ସ୍କୁଲ ଯିବା ଲୋ। ନା, ଉଠ ଟିକେ।
ପୁଚୁ, ପୁଚୁପା, ଏ ପୁଚୁପା, ପୁଚୁପା, ଗୋଟେ ଢୁ ନେଇକି ଫୁଟେଇବା ଯା, ମାମାକୁ ଫୁଟେଇଦେବା।
ଏଇଠୁ ନଷ୍ଟ ବିଗାଡ଼ କିଏ ଜାଣିପାରୁଛ ତ? ଯଦି ମୋ ଛୁଆଟା ନଷ୍ଟ ହବ କେବଳ ତମେ ପାଇଁ।
ସବୁଦିନ ସକାଳୁ ସେ ଲେଟ୍ରେ ହିଁ ସ୍କୁଲ ଯାଉଛି। ଆଉ ତ ଲେଟ୍ରେ ଯିବାର କାରଣ କେବଳ ଆଉ କେବଳ ହିଁ ତା ପାପା। ରାତିରେ ସେ ଲେଟ୍ରେ ଖାଇବେ, ଶୋଇବେ ଲେଟ୍ରେ। ଆଉ ଯେପର୍ଯ୍ୟନ୍ତ ତା ପାପା ନ ଶୋଇଥିବେ ସେ ଶୋଇବନି। ଆଉ ସକାଳୁ ଯେଉଁଦିନ ତାଙ୍କର କାମ ଥାଏ ଉଠିକି ପଳେଇ ଯାଆନ୍ତି ତା ବାପା। ଯେଉଁଦିନ ନ ଯାଇଥାନ୍ତି ଦୁଇ ଜଣ ହିଁ ଶୋଇଥିବେ, ଯେତେ ଡାକିଲେ ବି ତାକୁ ଉଠେଇବେନି କି ତୁମେ ଟିକେ ଇସୁକୁ ଉଠେଇ ଦିଅ, ଜମାରୁ ଶୁଣିବେନି। ଆଉ ମୋତେ ଏତେ ଜୋରେ ଚିଡ଼ା ଲାଗିଲା କି ସକାଳୁ ସବୁଦିନ ମୁଁ ହଇରାଣ ହୁଏ ଏମିତି। ଆଉ ତାକୁ ରେଡ଼ି କରିବା, ତାର ଟିଫିନ୍ ସଜେଇବା, ତା ସହିତ ମୋତେ ଅଧିକା ବିରକ୍ତ କରିଦିଏ ମୋ ସ୍କୁଟି ଜମାରୁ ସକାଳୁ ଷ୍ଟାର୍ଟ ହେବନି। ତାଙ୍କୁ ମୁଁ କୁହେ କି ସକାଳୁ ତୁମେ ଟିକେ ଗାଡ଼ିଟା ଷ୍ଟାର୍ଟ କରିଦିଅ ଆଉ ମୁଁ ତାକୁ ନେଇକି ଛାଡ଼ି ଦେଇ ଆସିବି, ଜମାରୁ ଶୁଣିବେନି। ତ ମୋତେ ରାଗ ଲାଗିଲା ଏଦିନ, ମୁଁ କହିଲି ତୁମେ ତାକୁ ରେଡ଼ି କର ଆଉ ତୁମେ ତାକୁ ନେଇକି ହିଁ ଯାଅ। ବାସ୍ ତାକୁ ରେଡ଼ି କଲେ, ରେଡ଼ି କରିକି ନେଇକି ସ୍କୁଲ ଗଲେ। ଜମାରୁ ବି ସେ ସ୍କୁଲ ଗଲା ଯେ କିନ୍ତୁ ତା ପାପାଙ୍କୁ ଜମାରୁ ଛାଡ଼ିଲାନି। ତ ସେଠୁ ଥାଇକି ସେ ମୋତେ ଫୋନ୍ କଲେ କି ତୁମେ ଆସିବ ନା ମୁଁ ତାକୁ ନେଇକି ଘରକୁ ପଳେଇବି, ସେ ମୋତେ ଜମାରୁ ଛାଡ଼ୁନି। ପୁଣି ମୁଁ ଯାଇକି ପହଞ୍ଚିଲି ଆଉ ତା ବାପା ସେଠୁ ଆସିଲେ। ମୋତେ କିଛି ସମୟ 10-15 ମିନିଟ୍ ପରେ ମୁଁ ଯାଇକି ଘରକୁ ଆସିଲି। ଏଇଟା ମୋର ନୀତିଦିନ ଘଟଣା। ତାକୁ ସ୍କୁଲ ନେବା କାମ ବି ମୋର, ତାକୁ ଆଣିବା କାମ ବି ମୋର ଥାଏ। ତା ପାପା କୌଣସି ଦିନ ନିଅନ୍ତିନି। ଆଉ ଯେଉଁଦିନ ନେଇକି ଯାଇଥିବେ, ଯେଉଁ ଗୋଟେ ଦିନ ବି ନେଇକି ଯାଇଥିବେ, ସେଦିନ ସେ ବହୁତ ହଇରାଣ କରିଥାଏ। ଏଇଟା ହେଉଛି ଡେ 2ର ଭିଡ଼ିଓ। ତ ତାଙ୍କୁ ଯେତେବେଳେ କହିଲି କି ତାକୁ ଟିକେ ନେଇକି ଛାଡ଼ି ଦେଇ ଆସ, ନା ନା ନା, ଆଜି ମୁଁ ଆଉ ଛାଡ଼ିବାକୁ ଯିବିନି, କାହିଁକିନା ମୋତେ ସେ ହଇରାଣ କରୁଛି। ମୁଁ କହିଲି ମୋ ସ୍କୁଟିଟା ଆଟଲିଷ୍ଟ ଷ୍ଟାର୍ଟ କରିଦିଅ। ସେ ମୋ ସ୍କୁଟି ଷ୍ଟାର୍ଟ କଲେନି। ଆଉ ପାଗ ବି ବହୁତ ଖରାପ, ମାନେ ଏବେ ତ ଏତେ ଜୋରେ ଶୀତ ପଡ଼ିଛି ଆଉ କୁହୁଡ଼ି ବି ବହୁତ। ତ ସେଥିପାଇଁ ଇସୁକୁ ଆମେ ଦୁଇ ଜଣ ମିଶିକି ସ୍କୁଲ ଗଲୁ ଛାଡ଼ିବା ପାଇଁ।
ଆଦିଗନ୍ଧ ବଡ଼ ବାପା ଠିଆ ହେଇକି ଯାଉଛନ୍ତି। ହଁ, ସେ ଗାଡ଼ି।
7326।
ବାପାଙ୍କୁ କାଲି କାହିଁକି ସ୍କୁଲରେ ଛାଡ଼ିଲନି? ତମେ ଛାଡ଼ିଲନି ବୋଲି ଆଜି ମୁଁ ଯାଉଛି। ବାପାଙ୍କୁ ସକାଳେ କହିଲେ ଟିକେ ସ୍କୁଟିଟା ଟିକେ ଷ୍ଟାର୍ଟ କରିଦିଅ, ସେ ଷ୍ଟାର୍ଟ କରିଦେଲେ। ତାପରେ ଆଜି ପାଗଟା ବହୁତ ଖରାପ, ଯଦି ତୁମେ ସ୍କୁଟିରେ ଯିବ ନା ଥଣ୍ଡା ହେଇଯିବ।
ମନ୍ଦିର।
ହଁ ଲୋ ବାପା, ମନ୍ଦିର, ରାମ ମନ୍ଦିର। ଓଁ ରାଙ୍ଗ ରାମାୟ ନମଃ। ହଁ, ପାରେ ଗଲେ ଆମେ ସ୍କୁଲ ଯାଉଛୁ। ମୁଁ ସ୍କୁଲରୁ ଆସିଲା ବେଳେ ନନା ଆସିଯାଇଥିବେ, ଆଉ ସେତେବେଳେ ମୁଁ ତାଙ୍କୁ ନେଇକି ମନ୍ଦିରଟେ ଠାକୁରଙ୍କୁ ମୁଣ୍ଡିଆ ମାରିକି ନେଇଯିବି ହେଲା। ଠାକୁରଙ୍କର ମନ୍ତ୍ର କ'ଣ ଲୋ ବାବା? ଓଁ ରାଙ୍ଗ କ'ଣ ରାମାୟ ନମଃ।
ଆଉ ସେ ବାଦ ଭାଇ ଆସି ନେଇଯିବ।
ହୁଁ ହୁଁ ହଁ ହଁ ହଁ। Good morning, good morning, good morning Debansh, good morning.
କହିବନି? ନିଲେଶ, ଗୁଡ୍ ମର୍ଣ୍ଣିଂ। ମା, କେହି କିଛି କହୁନାହାନ୍ତି ରେ। ତମର ସେମାନଙ୍କର କାଲି ସକାଳ ହେଇନି ନା? କିଏ କାଇଁ? ଇସୁ କାଇଁ? ଇସୁ ଆସୁଛି, ଏ ଆସୁଛି ଇସୁ ତ। ଇସୁ କୁଆଡ଼େ ଗଲା? ତମ I card ନିଅ। ଇସୁ, ଇସୁ, ପକେଟ୍ ମୁଁ ଆଣିବି। ହଉ।